ତ ଏବେ ଏବେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ନୂଆ ଘୋଷଣା। ସରକାର ଜାରି କଲେ ନୂଆ ଗାଇଡଲାଇନ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ ନୂଆ ଗାଇଡଲାଇନ ପ୍ରସ୍ତୁତ କରାଯିବ। ଏଥିପାଇଁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏହି ନିୟମ ଅନୁସାରେ ସ୍କୁଲରେ ପିଲାଙ୍କ ପାଠପଢ଼ା ପାଇଁ ନୂଆ ସମୟସୀମା ଧାର୍ଯ୍ୟ କରାଯାଉଛି। ଏଣିକି ସପ୍ତାହକୁ ମାତ୍ର 29 ଘଣ୍ଟା ପାଠ ପଢ଼ିବେ ଛାତ୍ରଛାତ୍ରୀ। ପିଲାଙ୍କ ମୁଣ୍ଡରୁ ପାଠପଢ଼ା ବୋଝ ହାଲକା କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। 7 ଦିନରେ 29 ଘଣ୍ଟା କ୍ଲାସ୍ କରିବା ପାଇଁ ଖୁବ୍ ଶୀଘ୍ର ନୂଆ ନିର୍ଦ୍ଦେଶ ଲାଗୁ କରାଯିବ। ସୂଚନା ଅନୁସାରେ, ନୂଆ ଶିକ୍ଷାନୀତି ଅନୁସାରେ ଗୋଟିଏ ବର୍ଷର ମୋଟ 10 ଦିନରେ ବ୍ୟାଗ୍ ନ ନେଇ ସ୍କୁଲକୁ ଯିବେ ଛାତ୍ରଛାତ୍ରୀ। ଏହାଦ୍ୱାରା ସେମାନଙ୍କ ବୋଝ ହାଲକା କରାଯିବ। ଏଭଳି ଏକ ନୂଆ ନିୟମକୁ ମଞ୍ଜୁରୀ ଦେବାକୁ ଯାଉଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ତେବେ ଏହି 29 ଘଣ୍ଟା ପରେ ବାକି ସମୟ ପିଲାମାନଙ୍କର ଅନ୍ୟ କାର୍ଯ୍ୟରେ ଲିପ୍ତି କରାଯିବ। ପାଠ ନଥିବା ବେଳେ ପିଲାମାନେ ଖେଳକୁଦ କରିବା ସହିତ କ୍ରିଏସନ ଏବଂ ନିଜର ରୁଚି ଅନୁସାରେ ଅନ୍ୟ କିଛି କାର୍ଯ୍ୟରେ ସୁଯୋଗ ମିଳିପାରିବ, ଯାହାଦ୍ୱାରା ପିଲାଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ନିହାତି ଆବଶ୍ୟକ ବୋଲି କୁହାଯାଇପାରେ। ଏହାପରେ ପିଲାମାନଙ୍କର ସାମାଜିକ ଏବଂ ମାନସିକ ସ୍ତରରେ ମଧ୍ୟ ବିକାଶ ହୋଇପାରିବ। ଏହା ସହ ସ୍କୁଲ ମାନଙ୍କରେ ବର୍ତ୍ତମାନ ପିଲାମାନଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି, ଯାହାଦ୍ୱାରା ରାଜ୍ୟର ସାକ୍ଷରତା ହାର ବୃଦ୍ଧି ପାଇପାରିବ। ନ୍ୟାସନାଲ ଏଜୁକେସନ ପଲିସିରେ ସ୍କୁଲରେ ପ୍ରତି ସପ୍ତାହ 29 ଘଣ୍ଟା କ୍ଲାସ କରିବା ପାଇଁ ନିୟମ କରାଯାଇଛି। ଏହି ପଲିସି କେବଳ ଉତ୍ତରପ୍ରଦେଶ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଆସନ୍ତା ଶିକ୍ଷାବର୍ଷ 2024ରୁ ଲାଗୁ ହେବାକୁ ଯାଉଛି। ପିଲାମାନଙ୍କ ଉପରେ ବଢୁଥିବା ସ୍କୁଲ ବ୍ୟାଗର ଓଜନ ହ୍ରାସ କରିବା ପାଇଁ କର୍ଣ୍ଣାଟକ ସରକାର ନିକଟରେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିସହ ରାଜ୍ୟ ସରକାର ସପ୍ତାହରେ ଗୋଟିଏ ଦିନ ନୋ ବ୍ୟାଗ ଡେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।